ଭାଇ।
ଭାଇ, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଭାଇ, ଆବେ ମୁଁ କଣ ରକ୍ତର ଭାଇ ନା?
ହଁ, ତମେ ମୋ ଭାଇ। ସେଦିନ ଅଜାଣତରେ ମୋ ପାଟିରୁ ଭାଇ ଡାକ ବାହାରି ଆସିଥିଲା। ଆଉ ସେଇଦିନ ଠାରୁ ତମେ ହଉଛ ମୋରି ଭାଇ।
କିଛି ଶୁଣିବିନି। ତୋ ବାପାର ପ୍ରତିଶୋଧ ମୁଁ ତୋଠୁ ନେବି। ତୋ ବୋପା ମୋ ପ୍ରେମିକାର ବ୍ଲୁ ଫିଲ୍ମ ସୁଟିଂ କରିବାକୁ ବସିଥିଲା ନା? ମରିବୁ। ଏବେ ତ ଆଖି ଫୁଟେଇ ତୋ ବୋପାକୁ ମୁଁ ଅନ୍ଧ କରିବି।
ଚଣ୍ଡାଳ, କଣ କଲୁ ରେ ଚଣ୍ଡାଳ?
କିଛି ଶୁଣିବିନି କହିବା। ମରିବୁ। ହେଇଟା ଆଜି ମୋରି ହାତରେ ମରିବୁ।
ଭାଇରସ, ଏ ଛାଡ଼ ତାକୁ। ଏ ଭାଇରସ, ଛାଡ଼ ତାକୁ। ଭାଇରସ, ଛାଡ଼ କହୁଛି, ନହେଲେ ସବୁ ଅନର୍ଥ ହେଇଯିବ। ଭାଇରସ, ଆରେ ସିଏ ତ ନିଜ ଭଉଣୀ, ନିଜ ଭଉଣୀ, ନିଜ ଭଉଣୀ। ତୋ ନିଜ ଭଉଣୀ?
ମିଛ।
ସତ।
ମିଛ।
ସତ। ତୋ ବାପା ହଉଛି ନୀଳ ଲୋହିତ ମିଶ୍ର। ଭାବିଥିଲି ତୋ ଜନ୍ମ ଜାତକକୁ ସବୁଦିନ ପାଇଁ ତୋ ପାଖରେ ଗୋପନରେ ରଖିବି ବୋଲି, ହେଲେ ତୁ ଆଜି ପରିସ୍ଥିତି ଏମିତି ସୃଷ୍ଟି କରେଇଲୁ ଯେ ତୋ ବାପାର ପରିଚୟ ଦେବା ପାଇଁ ମୁଁ ବାଧ୍ୟ ହେଲି। ବିଶ୍ୱାସ କର ଭାଇରସ, ତୋ ବାପା ହଉଛି ନୀଳ ଲୋହିତ ମିଶ୍ର। କାଳିମା, କାଳିମା, ମତେ ସବୁ ସତ କଥା କହିଦିଅ। ପ୍ରକୃତ ସତ କଥାଟା କଣ ମତେ କହିଦିଅ। ଶୁଣ, ତୋ ବାପା ନୀଳ ଲୋହିତ ମିଶ୍ର ପାଟପୁର ଗାଁର ସରଳ ଝିଅ ଯମୁନାକୁ ପ୍ରେମ ଫାଶରେ ଫସେଇ ତାକୁ ଗର୍ଭବତୀ କଲା। ଆଉ ଯମୁନା ଯେତେବେଳେ ତାର ଅଧିକାର ମାଗିଲା, ନୀଳ ଲୋହିତ ମିଶ୍ର ତା ପଛରେ ଗୁଣ୍ଡା ଲଗେଇଦେଲା। ବିଚାରୀ ଯମୁନାଟା ଲୁଚି ରହି ତତେ ଜନ୍ମ ଦେଲା। ତତେ ମୋରି କୋଳକୁ ଟେକି ଦେଇ ବିଚାରୀ ସେ ଗୁଣ୍ଡାମାନଙ୍କ ହାତରେ ମରିଗଲା। ମୁଁ ସତ କହୁଛି। ଭାଇ, ଭାଇ, ତମେ କୋଉଠି ଅଛ ଭାଇ?
ନାଇଁ।
ଆସ।
ଡାକନା ମତେ ଭାଇ।
ପାଖକୁ ଟିକେ ଆସ।
ତୋ ମୋର ଭାଇ ଡାକ ଶୁଣିବାର କୌଣସି ଅଧିକାର ମୋର ନାହିଁ। ଏଇ, କିଛି ହବନି। ଆରେ ତୋ ଭାଇ ତୋ ପାଖରେ ଅଛି, ଚାଲ। ଆରେ ଚାଲ ମୋ ସାଙ୍ଗେ।
ଭାଇ ପାଇଁ ବଡ଼ ସିନା ଭାଇର ସ୍ନେହ, କଥା ଥିଲା କେବେ ଦେଖିବନି ଲୁହ। ଜୀବନ କହୁଛି ଆଜି ସପନକୁ ତୁ କାନ୍ଦିବୁନି କେବେ ମୋ ଲୁହରେ। ତୁ ହସୁଥିବୂ ମୋ ଲୁହରେ।